Hello, welcome to Matrubhasha TV channel podcast. ଦର୍ଶକ ବନ୍ଧୁ, ଭିଡିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଥିବେ, ତେବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ।
ରାଜଧାନୀରେ ବଲିଉଡ୍ କୁଇନ୍। ରାଜଧାନୀ ଭୁବନେଶ୍ୱରର ପ୍ରସିଦ୍ଧ ଉତ୍କଳ ଗ୍ୟାଲେରିଆ ମଲ୍‌ରେ ଦେଖିବାକୁ ମିଳିଛି ଏକ ହାଇ-ପ୍ରୋଫାଇଲ୍ ତଥା ଗ୍ଲାମରସ ସନ୍ଧ୍ୟା। ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ ଜନପ୍ରିୟ ବଲିଉଡ୍ ଅଭିନେତ୍ରୀ ତଥା ସାଂସଦ ସୁଶ୍ରୀ କଙ୍ଗନା ରାଣାୱତ ଏକାଠି ବସି ବହୁପ୍ରତୀକ୍ଷିତ ଚଳଚ୍ଚିତ୍ର "ଭାରତ ଭାଗ୍ୟ ବିଧାତା"ର ସ୍ପେଶାଲ ସ୍କ୍ରିନିଂ ଦେଖିଛନ୍ତି। ଏହି ଭେଦଭାବହୀନ ତଥା ଦେଶଭକ୍ତିପୂର୍ଣ୍ଣ ସିନେମାର ସ୍କ୍ରିନିଂ ଅବସରରେ ରାଜ୍ୟ ରାଜନୀତିର ଅନେକ ପ୍ରମୁଖ ଚେହେରା ମଧ୍ୟ ସାମିଲ ହୋଇଥିଲେ। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂ ଦେଓ, ମନ୍ତ୍ରୀ ଶ୍ରୀ ପ୍ରଦୀପ ବଳବନ୍ତ ସାମନ୍ତଙ୍କ ସମେତ ରାଜ୍ୟର ଅନେକ ବରିଷ୍ଠ ବିଧାୟକଗଣ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ
ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଯଦି ଆପଣ ଅଲ୍ ଉପରେ କ୍ଲିକ୍ କରନ୍ତି, ତାହେଲେ ଆପଣ ଚ୍ୟାନେଲ ମାଧ୍ୟମରେ ସଠିକ୍ ସୂଚନା ପାଇପାରିବେ। ଚାଲନ୍ତୁ, ଡେରି ନକରି
ରହି ଚଳଚ୍ଚିତ୍ରକୁ ଉପଭୋଗ କରିବା ସହ ଏହାର ଭୂୟସୀ ପ୍ରଶଂସା କରିଛନ୍ତି। ଓଡ଼ିଶା ମାଟିରେ ବଲିଉଡର କୁଇନ୍ କଙ୍ଗନାଙ୍କୁ ସ୍ୱାଗତ କରିବା ସହ ଫିଲ୍ମର ସଫଳତା ପାଇଁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ରାଜନୀତି ଓ ସିନେମା ଜଗତର ଏହି ମହାମିଳନକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। ଖବର ଏବଂ ସିନେମା ହଲ୍ ଭିତରେ ସ୍ୱତନ୍ତ୍ର ଦୃଶ୍ୟ ଦେଖିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ।
ଆଜିର ଖବର ପ୍ରସାରଣ ଏଇଠି ରଖୁଛି। ବ୍ୟୁରୋ ରିପୋର୍ଟ, ମାତୃଭାଷା ଟିଭି।